ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଭୂତ ବିଚିତ୍ର ସଂଯୋଗ। ହଁ ଆଜ୍ଞା, ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଥିବା ବେଳେ ଏୟାର ଇଣ୍ଡିଆର ବୋଇଂ 787 ଡ୍ରିମ୍ ଲାଇନର ଦୁର୍ଘଟଣାରେ 241 ଜଣ ପ୍ରାଣ ହରାଇଛନ୍ତି। ଆଉ ସେହିପରି ମେଡିକାଲ କଲେଜ ହଷ୍ଟେଲରେ ମଧ୍ୟ ଅନେକ ମୃତ୍ୟୁ ଘଟିଛି। କିନ୍ତୁ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ରମେଶ ବିଶ୍ୱାସ ନାମକ ଜଣେ ଯୁବକ। ସେ ବିମାନର ଯେଉଁ ସିଟ୍ରେ ବସିଥିଲେ, ତାହା ହେଉଛି 11A। ଆଉ ଏହି ସିଟ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚର୍ଚ୍ଚା ପଛର କାରଣ ହେଉଛି 1998 ମସିହାର ଏକ ଭୟଙ୍କର ଦୁର୍ଘଟଣାରେ ବର୍ତ୍ତି ଯାଇଥିବା ଜଣେ ବ୍ୟକ୍ତିଙ୍କର କଥା ସାମ୍ନାକୁ ଆସିଛି। ହଁ ଆଜ୍ଞା, 1998 ମସିହାରେ ଏକ ଭୟଙ୍କର ଦୁର୍ଘଟଣାରୁ ଥାଇଲାଣ୍ଡର ଜଣାଶୁଣା ଅଭିନେତା ତଥା ଗାୟକ ରୁଆଙ୍ଗ ସାକ୍ ଜେମ୍ସ ବଞ୍ଚି ଯାଇଥିଲେ। ସେ ସେତେବେଳେ ଏହି ଅଭିନେତା ଜଣକ ସିଟ୍ ନମ୍ବର 11Aରେ ହିଁ ବସିଥିଲେ। ଆଉ ଆଶ୍ଚର୍ଯ୍ୟର କଥା ହେଲା, 2025 ମସିହାରେ ଅହମ୍ମଦାବାଦରେ ଯେଉଁ ଭୟଙ୍କର ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ସେହି ବିମାନରୁ ବର୍ତ୍ତିଥିବା ଏକମାତ୍ର ଯାତ୍ରୀ ମଧ୍ୟ ସେହି 11A number ସିଟ୍ରେ ହିଁ ବସିଥିଲେ। ଆଉ ଏହି ଅଦ୍ଭୁତ ସଂଯୋଗ ବିଷୟରେ ଜାଣିବା ପରେ ରୁଆଙ୍ଗ ସାକ୍ ସୋସିଆଲ ମିଡିଆରେ ନିଜର ଅନୁଭୂତିକୁ ବାଣ୍ଟିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ 2025ରେ ଯେଉଁଭଳି ଭାବରେ ସେ ବର୍ତ୍ତିଛନ୍ତି, ଯେଭଳି ଭାବରେ ରମେଶ, ସେଭଳି ମଧ୍ୟ 1998 ମସିହାରେ ସେ ମଧ୍ୟ ବିମାନ ଦୁର୍ଘଟଣାରୁ 11A ସିଟ୍ରେ ବସିବା ଯୋଗୁଁ ମଧ୍ୟ ବର୍ତ୍ତିଥିଲେ। 1998 ମସିହା ଡିସେମ୍ବର 11 ତାରିଖରେ ଥାଇ ଏୟାରୱେଜ୍ର ଫ୍ଲାଇଟ୍ TG 261 ଦକ୍ଷିଣ ଥାଇଲାଣ୍ଡର ସୁରଟ ଥାନିରେ ଅବତରଣ କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତର ହୋଇଥିଲା। ଆଉ ଖରାପ ପାଗ ଯୋଗୁଁ ପାଇଲଟ ଦୁଇଥର ଅବତରଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତୃତୀୟ ଥରରେ ବିମାନଟି ଏକ ଜଳାଶୟ ମଧ୍ୟରେ ଖସି ପଡ଼ିଥିଲା। ତେବେ ରୁଆଙ୍ଗ ସାକ୍, ଯିଏ ସେତେବେଳେ ଏକ କନସର୍ଟ ପାଇଁ ଯାଉଥିଲେ ଏହି ବିମାନରେ, ଯିଏକି 11A number ସିଟ୍ରେ ବସିଥିଲେ ଏବଂ ଆଶ୍ଚର୍ଯ୍ୟର ଭାବରେ ସେ ମଧ୍ୟ ଏ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଆଉ ଏହି ଘଟଣା ପରେ ତାଙ୍କୁ ଜେମ୍ସ ଆଇରନ୍ ବୋନ୍ସ ଉପନାମ ମଧ୍ୟ ଦିଆଯାଇଥିଲା। ସେ ମଧ୍ୟ ନିଜର ଅନୁଭୂତିକୁ ବାଣ୍ଟିଛନ୍ତି। ଯେଉଁଭଳି ଏୟାର ଇଣ୍ଡିଆର ଏ ଭୟଙ୍କର ବିମାନ ଦୁର୍ଘଟଣା ଯାହା ଅହମ୍ମଦାବାଦରେ ହୋଇଛି, ଯେଉଁଭଳି ଭାବରେ ରମେଶ ଏକମାତ୍ର ଯାତ୍ରୀ ଯିଏକି ବର୍ତ୍ତି ଯାଇଛନ୍ତି, ରୁଆଙ୍ଗସାକ୍ ମଧ୍ୟ ନିଜର ଅନୁଭୂତିକୁ ମଧ୍ୟ ବାଣ୍ଟିଛନ୍ତି ଯେ ଅଦ୍ଭୁତ ସଂଯୋଗ ତାଙ୍କ ସହିତ ମଧ୍ୟ ଘଟିସାରିଛି। ସେ ମଧ୍ୟ 11A number ସିଟ୍ରେ ହିଁ ବସିଥିଲେ ଏବଂ ଏମର୍ଜେନ୍ସି ଗେଟ୍ ନିକଟରେ 11A ସିଟ୍ରେ ସେ ବସିଯିବା ଯୋଗୁଁ 1998 ମସିହାରେ ମଧ୍ୟ ତାଙ୍କର ଜୀବନ ବର୍ତ୍ତି ଯାଇଥିଲା। ଅନ୍ୟ ସମସ୍ତ ଯାତ୍ରୀ ଯେତେବେଳେ ମୃତ୍ୟୁବରଣ କରିଥିଲେ, 1998 ମସିହାରେ ମଧ୍ୟ ଜଳାଶୟରେ ବିମାନ ଯେତେବେଳେ କ୍ରାସ୍ ହୋଇଥିଲା, ଏକମାତ୍ର ଯାତ୍ରୀ ରୁଆଙ୍ଗ ଶେଖ ସେତେବେଳେ ବଞ୍ଚି ଯାଇଥିଲେ, ଆଉ ଯିଏକି 11A ସିଟ୍ରେ ବସିଥିଲେ। ଆଉ ଏପଟେ ରମେଶ ମଧ୍ୟ 2025ରେ ଅହମ୍ମଦାବାଦରେ ଯେତେବେଳେ ଭୟଙ୍କର ବିମାନ ଦୁର୍ଘଟଣା ଘଟୁଛି, ବିମାନରେ ରହିଥିବା ସମସ୍ତ କ୍ରୁ ମେମ୍ବରଙ୍କ ସହିତ ସମସ୍ତ ଯାତ୍ରୀ 242 ଜଣଙ୍କ ଭିତରୁ 241 ଜଣଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ରମେଶ ଆଶ୍ଚର୍ଯ୍ୟଜନକ ଭାବରେ ବର୍ତ୍ତି ଯାଇଥିଲେ। ଏ କଥା ଯେତେବେଳେ ରୁଆଙ୍ଗସାକ୍ ଜାଣିଥିଲେ, ସେତେବେଳେ ନିଜର ଅନୁଭୂତି ମଧ୍ୟ ବଖାଣିଥିଲେ ଯେ ରମେଶ ଯେଉଁଭଳି ଭାବରେ 11A ସିଟ୍ ବା 11A number ସିଟ୍ରେ ବସିଥିଲେ, ସେଇ ସିଟ୍ରେ ମଧ୍ୟ 1998 ମସିହାରେ ସେ ମଧ୍ୟ ଯାତ୍ରା କରୁଥିବା ସମୟରେ ଏକ କନସର୍ଟରେ ଯୋଗଦାନ ବା ଅଂଶଗ୍ରହଣ କରିବା ପାଇଁ ଏ କଳାକାର ଜଣକ ଥାଇଲାଣ୍ଡର ଯାତ୍ରା କରୁଥିଲେ ବିମାନରେ ଏବଂ ସେ ମଧ୍ୟ 11A ସିଟ୍ରେ ହିଁ ବସିଥିଲେ। ତେଣୁ ସଂଯୋଗ ଆମେ କହିପାରିବା ବା ଏକ ଚମତ୍କାର ମଧ୍ୟ ଆମେ କହିପାରିବା, କାରଣ 242 ଜଣ ଯାତ୍ରୀଙ୍କ ଭିତରୁ ମାତ୍ର ଜଣେ ଯାତ୍ରୀ ବଞ୍ଚୁଛନ୍ତି। ସେ ମଧ୍ୟ କହୁଛନ୍ତି ପରବର୍ତ୍ତୀ ସମୟରେ, ମୁଁ ବିମାନରୁ ଡେଇଁ ନାହିଁ, କିନ୍ତୁ ପ୍ଲେନ୍ ଯେତେବେଳେ କ୍ରାସ୍ ହୋଇଥିଲା, ସେତେବେଳେ ରମେଶଙ୍କର ପ୍ରତିକ୍ରିୟା ମଧ୍ୟ ଯାହା ସାମ୍ନାକୁ ଆସୁଛି, ପ୍ଲେନ୍ର ବିମାନରୁ ଯେତେବେଳେ ସିଟ୍ ସହିତ ସେ ସମ୍ପୂର୍ଣ୍ଣ ଭାବରେ ଦୂରକୁ ଛିଟିକି ପଡ଼ିଥିଲେ ଏବଂ ତାପରେ ପ୍ଲେନ୍ କ୍ରାସ୍ ହୋଇଯାଇଥିଲା। ସେ କିଛି ବୁଝିବା ବେଳକୁ ଦେଖିବାକୁ ପାଇଥିଲେ ଯେ ମୁଁ ଗୋଟିଏ ସିଟ୍ରେ ବନ୍ଧା ହୋଇଛି ଏବଂ ବିମାନ ଭିତରୁ ବାହାରକୁ ଛିଟିକି ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଯେଉଁ ପାଖରେ ବସିଥିବା ସିଟ୍ର ଲୋକମାନେ, ସେମାନେ ମଧ୍ୟ ଜୀବନ ବିକଳରେ ଆର୍ତ୍ତଚିତ୍କାର କରୁଛନ୍ତି ଏବଂ ସେହି ସମୟରେ ନିଆଁ ଲାଗିଯାଇଥିଲା, କିନ୍ତୁ ରମେଶ ବର୍ତ୍ତି ଯାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଭଳି ରହିଛି 11Aର ସଂଯୋଗ, କାରଣ 1998 ମସିହାରେ ଜଣେ କଳାକାର ବଞ୍ଚିଥିଲେ, ସେ ମଧ୍ୟ ଥାଇ ଏୟାରୱେଜ୍ରେ ଯାତ୍ରା କରୁଥିବା ସମୟରେ 11Aରେ ଥିଲେ। 2025 ମସିହାରେ ମଧ୍ୟ ରମେଶ 11A ସିଟ୍ରେ ବସିଥିଲେ। ଏ ସଂଯୋଗକୁ ଯଦି ଆମେ ଦେଖିବା, ଅଧିକ ଆଲୋଚନା କରିବା, ଗୌତମ ରହିଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ। ଗୌତମ, 11A ସିଟ୍ ଏହା ମଧ୍ୟ ଗୋଟିଏ ଚର୍ଚ୍ଚାର ପରିସର ଭିତରକୁ ଏଥିପାଇଁ ଆସୁଛି, କାରଣ ଏ ସିଟ୍ରେ 1998ରେ ମଧ୍ୟ ରୁଆଙ୍ଗସାକ୍ ବସିଥିଲେ, 2025ରେ ମଧ୍ୟ ରମେଶ ମଧ୍ୟ ସେଇ 11A ସିଟ୍ରେ ବସି ହିଁ ବର୍ତ୍ତି ଯାଇଛନ୍ତି। ଏହା ଗୋଟିଏ ବିରଳ ସଂଯୋଗ ଆମେ କହିପାରିବା।
ଦେଖନ୍ତୁ ତପନ, ଯେଉଁ କଥା ଆପଣ କହୁଛନ୍ତି ତାହା ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏକଥା ଚର୍ଚ୍ଚା ହେଉଛି ଯେ ଇଏ ଏକ ବିରଳ ସଂଯୋଗ ନା ତାଙ୍କର ଭାଗ୍ୟ ଥିଲା ସେ ବଞ୍ଚି ଯାଇଛନ୍ତି, ନା ସେ ମୃତ୍ୟୁମୁଖରୁ ଜିତିବାର ଥିଲା ସେ ବଞ୍ଚିକି ଆସିଛନ୍ତି। ମୁଁ ଆପଣଙ୍କୁ କହି ରଖୁଛି, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ 1998 ବିମାନ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ। ଇଏ ହେଉଛନ୍ତି ଏକମାତ୍ର ସେହି ବ୍ୟକ୍ତି ଯିଏ 2025 ବିମାନ ଦୁର୍ଘଟଣାର ଜଣେ ମାତ୍ର ଯାତ୍ରୀ ଯିଏ ବଞ୍ଚିଛନ୍ତି, ରମେଶ ବିଶ୍ୱାସ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ଆଉ ଗୋଟିଏ କଥା, ବଡ଼ କଥା ହେଉଛି ଯେ ଏ ବ୍ୟକ୍ତି ବଞ୍ଚିବା ଭିତରେ ତଫାତ ଏତିକି, ଇଏ ଯେଉଁ ସିଟ୍ରେ ବସିଥିଲେ ସିଟ୍ ନମ୍ବର 11A ଏବଂ ଏ ବ୍ୟକ୍ତି ଜଣକ ଯେଉଁ ସିଟ୍ରେ ବସିଥିଲେ ସିଟ୍ ନମ୍ବର 11A। ଯେତେବେଳେ ଇଏ ବଞ୍ଚି ଯାଇଛନ୍ତି ଏବଂ ଇଏ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ମୁଁ ବଞ୍ଚି ଯାଇଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ସିଟ୍ ନମ୍ବର ଏରେ ବସିଲେ ଫାଇଦା କ'ଣ, ତାହା ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି। ଏବଂ ଏ ବ୍ୟକ୍ତି ଜଣକ ଯେତେବେଳେ ସେ ଥାଇଲାଣ୍ଡରେ ବିମାନ ଦୁର୍ଘଟଣା ହୋଇଥିଲା, ସେ ମଧ୍ୟ ସିଟ୍ ନମ୍ବର 11Aରେ ବସିଥିଲେ। ମୁଁ ଆପଣଙ୍କୁ ସେଇ ଗୋଟିଏ ସାମ୍ପୁଲ ରଖିଛି, ସେଇ ଏୟାର ଇଣ୍ଡିଆ ବିମାନର ମୁଁ ଗୋଟେ ସାମ୍ପୁଲ ରଖିଛି, ତାର ଚିତ୍ର ରଖିଛି। ଇଏ ହେଉଛି ସିଟ୍ ନମ୍ବର ଏ, ଅର୍ଥାତ୍ ଏଇ ସ୍ଥାନରେ ବସିଥିଲେ ଯିଏ ରମେଶ ବିଶ୍ୱାସ ରହିଥିଲେ, ଏହି ସ୍ଥାନରେ ରମେଶ ବିଶ୍ୱାସ ବସିଥିଲେ ଏବଂ ଏ ବ୍ୟକ୍ତି ଜଣକ ସେ ମଧ୍ୟ ସିଟ୍ ନମ୍ବର ଏ ସେଇଭଳି ସ୍ଥାନରେ କିଛି ବସିଛନ୍ତି। ଏକଥା ମଧ୍ୟ କୁହାଯାଉଛି ଯେ ସିଟ୍ ନମ୍ବର ଏରେ ବସିଲେ ଜଣେ ବଞ୍ଚିଯିବ କିମ୍ବା ସିଟ୍ ନମ୍ବର ବିରେ ଜଣେ ବସିଥିଲେ ସେ ପ୍ରାଣ ହରାଇବ, ତାର କିଛି ମୂଲ୍ୟ, ତାର କିଛି ଗ୍ୟାରେଣ୍ଟି ନଥାଏ। ଏକଥା ମଧ୍ୟ କୁହାଯାଏ ଯେ ବୈଜ୍ଞାନିକଙ୍କ କଥା ଅନୁସାରେ ଯେ ସିଟ୍ ନମ୍ବର ଏ ଏବଂ ସିଟ୍ ନମ୍ବର ବି କିମ୍ବା ସିଟ୍ ନମ୍ବର ସି ଏସବୁ ସ୍ଥାନରେ ଯେଉଁ କୌଣସି ଯାତ୍ରୀ ବସିଥିବେ ସେମାନେ ବଞ୍ଚିବେ କିମ୍ବା ମରିବେ, ତାହା ତାଙ୍କର ଭାଗ୍ୟ ଉପରେ ନିର୍ଭର କରେ। ଆଉ ଗୋଟିଏ କଥା କୁହାଯାଉଛି ଯେ ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ତାର ଚିତ୍ର ମୁଁ ମଧ୍ୟ ଆପଣଙ୍କୁ ଦେଖାଇବି। ଇଏ ହେଉଛି ସିଟ୍ ନମ୍ବର ଏ ର ଚିତ୍ର। ଏହି ଚିତ୍ରରେ ସିଟ୍ ନମ୍ବର ଏରେ ଯେତେବେଳେ ଜଣେ ଯାତ୍ରୀ ବସୁଛନ୍ତି ସେ କେମିତି ବଞ୍ଚିବେ ନା ସିଟ୍ ନମ୍ବର ଏ 11A ପାଖରେ ଏମର୍ଜେନ୍ସି ଏକ୍ଜିଟ୍ ରହିଥିଲା। ସେଇ ଏମର୍ଜେନ୍ସି ଏକ୍ଜିଟ୍ରେ ସେ ବାହାରକୁ ବାହାରି ଆସିଥିଲେ। ହଠାତ୍ ଯେତେବେଳେ ସେ ଜାଣିପାରିଥିଲେ ଯେ ବିମାନଟି କ୍ରାସ୍ କରିବା ପାଇଁ ଯାଉଛି ଏବଂ ବିମାନ ଭିତରେ ଗୋଟିଏ ପ୍ରକାର ଭୟର ବାତାବରଣ ଖେଳିଯାଇଛି, ସେତେବେଳେ ସେ ବାହାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏ ସ୍ଥାନରୁ ସେ ତଳକୁ ପଡ଼ିଛନ୍ତି। ଲିଫ୍ଟର ଏମର୍ଜେନ୍ସି ଲିଫ୍ଟରୁ ସେ ବାହାରିକି ଆସିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ବଞ୍ଚି ଯାଇଛନ୍ତି। ମୁଁ ସେଇ ଚିତ୍ରଟି ଆପଣଙ୍କୁ ଦେଖାଉଥିଲି ଯେ ଜଣେ ଆମେରିକାର ବୈଜ୍ଞାନିକଙ୍କ କହିବା କଥା ହେଉଛି ଯେ ସିଟ୍ ନମ୍ବର 11Aରେ ବସିଥିବା ଯାତ୍ରୀ କିମ୍ବା ସିଟ୍ ନମ୍ବର ସିରେ ବସିଥିବା ଯାତ୍ରୀ ଏମାନଙ୍କ ଭିତରେ କିଛି ତଫାତ ନଥାଏ। କେବଳ ଏତିକି କଥା କୁହାଯାଇପାରେ ଯେ ଏମର୍ଜେନ୍ସି ଏକ୍ଜିଟ୍ ପାଖରେ ଯେଉଁ ବ୍ୟକ୍ତି ବସିଥିବେ, କୌଣସି ଏକ ପରିସ୍ଥିତି ଆସିଲେ ସେ ଭଳିଆ ପରିସ୍ଥିତିରେ ସେ ନିଜକୁ ରକ୍ଷା କରିପାରିବେ ବୋଲି ମଧ୍ୟ କୁହାଯାଏ। ଆଉ ଗୋଟିଏ କଥା କୁହାଯାଉଛି ଯେ ସବୁ ପ୍ଲେନ୍ର, ସବୁ ବିମାନର ସିଟ୍ ନମ୍ବର ଏମିତି କିଛି ନଥାଏ ଯେଉଁଠି ଏମର୍ଜେନ୍ସି ସିଟ୍ ପାଖରେ, ଏମର୍ଜେନ୍ସି ଏକ୍ଜିଟ୍ ପାଖରେ କେବଳ ସିଟ୍ ନମ୍ବର 11A ଥାଏ। ବିଭିନ୍ନ ବିମାନର ବିଭିନ୍ନ ଥାଏ। ଅର୍ଥାତ୍ ଆପଣ ଯଦି ଅନ୍ୟ କୌଣସି ବିମାନରେ ଯାତ୍ରା କରୁଛନ୍ତି ତାହେଲେ ତାହାର ଏମର୍ଜେନ୍ସି ଏକ୍ଜିଟ୍ ପାଖରେ ଅନ୍ୟ କୌଣସି ସିଟ୍ ସଂଖ୍ୟା ଥାଇପାରେ। ଏ କଥା ମଧ୍ୟ କୁହାଯାଇପାରେ ଯେ ସିଟ୍ ନମ୍ବର 11A ପାଇଁକି ଆଜି ବଞ୍ଚି ଯାଇଛନ୍ତି ରମେଶ ବିଶ୍ୱାସ, ଇଏ ବଞ୍ଚି ଯାଇଛନ୍ତି। ତା ସହିତ ଅନ୍ୟପଟେ ଯିଏ ଥାଇଲାଣ୍ଡର ବିମାନ ଦୁର୍ଘଟଣାରେ ଯିଏ ବଞ୍ଚିଥିଲେ, ଯାହାଙ୍କ ଚିତ୍ର ମୁଁ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଥିଲି ଯେ ସେ ମଧ୍ୟ ନିଜକୁ ଲକି ଫିଲ୍ କରୁଛନ୍ତି ଯେ ଏଭଳି ଏକ ସମୟରେ ମୁଁ ମଧ୍ୟ ବଞ୍ଚି ଯାଇଛି ଏବଂ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ବେଳେବେଳେ କୁହାଯାଏ ଯେ ଭାଗ୍ୟ ଏବଂ ତା ସହିତ ଆପଣଙ୍କୁ ଯଦି ସମୟ ସାଥ ଦେଉଛି ତାହେଲେ ମୃତ୍ୟୁମୁଖରୁ ଆପଣ ଜିତିକି ଆସିବେ। ଆପଣ ଦେଖନ୍ତୁ, ଯେତେବେଳେ 274 ଯାତ୍ରୀ ମରିଯାଉଛନ୍ତି, ସେଠି କେବଳ ଜଣେ ମାତ୍ର ରମେଶ ବିଶ୍ୱାସ ବଞ୍ଚିକି ଆସୁଛନ୍ତି। ତାଙ୍କର ଭାଗ୍ୟ ଅଛି, ତାଙ୍କର ଜୀବନ ବଞ୍ଚିବାକୁ ତାକୁ ମୃତ୍ୟୁମୁଖରୁ ଜିତି ଆସୁଛନ୍ତି, ଭଗବାନ ତାଙ୍କ ସାଥିରେ ଅଛନ୍ତି ବୋଲି ଇଏ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଯାହା ବୈଜ୍ଞାନିକମାନେ କହୁଛନ୍ତି, ଯାହା ପ୍ଲେନ୍ ଏକ୍ସପର୍ଟ ମାନେ କହୁଛନ୍ତି ଯେ ସିଟ୍ ନମ୍ବର 11A କିମ୍ବା ସିଟ୍ ନମ୍ବର 12A କିମ୍ବା ସିଟ୍ ନମ୍ବର 20A, ଏସବୁ ଭିତରେ ତାରତମ୍ୟ କିଛି ନଥାଏ। କେବଳ ଗୋଟିଏ କଥା ହେଉଛି ଯେ ଆପଣ ଯେଉଁ ସ୍ଥାନରେ ବସୁଛନ୍ତି ସେ ସ୍ଥାନରେ, ଅର୍ଥାତ୍ ସେ ସ୍ଥାନରେ ଏମର୍ଜେନ୍ସି ଏକ୍ଜିଟ୍ ରହୁଛି ନା ନାହିଁ। ଏମର୍ଜେନ୍ସି ଏକ୍ଜିଟ୍ ରହୁଥିବା ସ୍ଥାନରେ ହିଁ ଯଦି ବସୁଛନ୍ତି ତାହେଲେ କୌଣସି ଏକ ବଡ଼ ଅଘଟଣ ସମୟରେ ହୁଏତ ଆଉ ଯେଉଁ ପାସେଞ୍ଜର ମାନେ ରହିଛନ୍ତି ସେମାନେ ବାହାରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆପଣ ହୁଏତ ସେ ସ୍ଥାନରୁ ହଠାତ୍ ବାହାରି ଆସିଥାଇପାରନ୍ତି। ସେଥିପାଇଁ ଇଏ କଥା କୁହାଯାଉଛି।
ଏଭଳି ମଧ୍ୟ ଗୋଟିଏ ସଂଯୋଗ ମଧ୍ୟ ହୋଇଥାଇପାରେ। ଏମର୍ଜେନ୍ସି ଏକ୍ଜିଟ୍ ପାଖରେ ବସିଥିବା ହେତୁ ହୁଏତ ତାଙ୍କର ଜୀବନ ଏଭଳି ଭାବରେ ଚମତ୍କାର ସ୍ୱରୂପ ଆମେ ମଧ୍ୟ କହିପାରିବା, ବିରଳ ସଂଯୋଗ ମଧ୍ୟ କହିପାରିବା। କାରଣ 1998ରେ ଜଣେ କଳାକାର ଯେମିତି ଥାଇଲାଣ୍ଡରେ ମଧ୍ୟ ପ୍ଲେନ୍ ଦୁର୍ଘଟଣାରୁ ବର୍ତ୍ତି ଯାଉଛନ୍ତି, ସେ ମଧ୍ୟ 11Aରେ ବସିଥିଲେ। ଏପଟେ ରମେଶ ମଧ୍ୟ 2025ରେ ଅହମ୍ମଦାବାଦରେ ଯେଉଁ ଦୁର୍ଘଟଣା ଘଟୁଛି ବିମାନର, ସେଥିରୁ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ସେହି 11A ସିଟ୍ରେ ହିଁ ସେ ବସିଥିଲେ ଏବଂ ଏମର୍ଜେନ୍ସି ଏକ୍ଜିଟ୍ ପାଖରେ ହିଁ ବସିଥିଲେ। ତାହାକୁ ଆମେ କହିପାରିବା ଗୋଟେ ବିରଳ ସଂଯୋଗ ନିଶ୍ଚିତ ଭାବରେ। ଗୌତମ, ବହୁତ ବହୁତ ଧନ୍ୟବାଦ। ଗୌତମ କୁମାର ଦେ ରହିଥିଲେ ମୋ ସହିତ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ସିଧାସଳଖ ମୋ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସେ ଆମକୁ ମଧ୍ୟ ବିସ୍ତୃତ ଭାବରେ କହୁଥିଲେ ଯେ ଥାଇଲାଣ୍ଡର ଜଣେ କଳାକାର କେଉଁଭଳି ଭାବରେ 11A ସିଟ୍ରେ ବସି ବର୍ତ୍ତି ଯାଇଥିଲେ। ସେ ରମେଶଙ୍କ ବିଷୟରେ ଜାଣିବା ପରେ ମଧ୍ୟ ନିଜର ଅନୁଭୂତିକୁ ବାଣ୍ଟିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ମୁଁ ମଧ୍ୟ ସେତେବେଳେ ପ୍ଲେନ୍ ଦୁର୍ଘଟଣାରୁ 11A ସିଟ୍ରେ ଏବଂ ଏମର୍ଜେନ୍ସି ଏକ୍ଜିଟ୍ ପାଖରେ ବସିଥିବା ହେତୁ ବର୍ତ୍ତି ଯାଇଥିଲି। ଏହା ଏକ ବିରଳ ସଂଯୋଗ।